ସେ ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ଆଉ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆଜି ଆଲୋଚନା କଲୁ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସରମାନେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେଟା ଦୁଇଟା କାରଣ ଥିଲା। ଗୋଟେ ତ କାରଣ ଥିଲା କି ଯେଉଁ ଗତିପଥ ଅଛି, ଏବେ ମଧ୍ୟ ସେଟା ପ୍ରିଲିମିନାରୀ ଅଛି, କିନ୍ତୁ ସେଟା ପରିବର୍ତ୍ତନ ବି ହେଇଯାଇପାରେ। ଆମେ ଦେଖୁଛୁ ପରିବର୍ତ୍ତନ ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯାହା ଗୋଟେ ଜିଲ୍ଲାକୁ ସାହାଯ୍ୟ କରିବା ପାଇଁ ଅନ୍ୟ ଜିଲ୍ଲାର ବି ରିସୋର୍ସେସକୁ ଆମକୁ ଆଣିବାକୁ ପଡ଼ିପାରେ କିମ୍ବା ଅଫିସରମାନଙ୍କୁ, ମ୍ୟାନ୍ ଆଣ୍ଡ ମେଟେରିଆଲକୁ।
ଗୋଟେ କପ୍ ଓଡ଼ିଆ ଚାହା।
ଆସିଲା ବାତ୍ୟା ଲ୍ୟାଣ୍ଡଫଲର ସ୍ଥାନ ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମୋନ୍ଥା ଏବଂ କାକିନାଡା ଅଞ୍ଚଳରେ ଲ୍ୟାଣ୍ଡଫଲର ସମ୍ଭାବନା ରହୁଛି। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇକି ଆଲର୍ଟ ଜାରି କରିଛି, ସୂଚନା ମଧ୍ୟ ଜାରି କରିଛି। 28 ସନ୍ଧ୍ୟାରୁ ରାତି ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ ଏବଂ ଯେଉଁପରି ଭାବରେ ସ୍ଥାନ ସ୍ଥିରୀକୃତ କରାଯାଇଛି, ସମ୍ଭାବନା ରହୁଛି କାକିନାଡା ଉପକୂଳରେ ଏହା ଲ୍ୟାଣ୍ଡଫଲ କରିବା ନେଇ। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳ ଅତିକ୍ରମ କରିବ ଏବଂ ଭୀଷଣ ବାତ୍ୟା ରୂପରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି କାକିନାଡା ଅଞ୍ଚଳରେ। ଯେଉଁପରି ଭାବରେ ବାତ୍ୟାର ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଛନ୍ତି ଏହି ସାଟେଲାଇଟ୍ ଇମେଜରେ, ବର୍ତ୍ତମାନ ବାତ୍ୟା ଅଗ୍ରସର ହେଉଛି, ଧୀରେ ଧୀରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି ଏବଂ 28 ତାରିଖ ବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେବ। ଭୀଷଣ ବାତ୍ୟା ହୋଇ ହିଁ ଏହା ଲ୍ୟାଣ୍ଡଫଲ କରିବ, ଉପକୂଳ ଛୁଇଁବ ଏବଂ ଉପକୂଳ ଏଟା ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ ବୋଲି ଆକଳନ ରହୁଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଜିଲ୍ଲା ପ୍ରଶାସନ ସହ ଆଜି ସନ୍ଧ୍ୟାରେ ଏସ୍ଆରସି ବୈଠକ କରିବାର କାର୍ଯ୍ୟକ୍ରମ ଅଛି। ସ୍କୁଲ କଲେଜ ଛୁଟି ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଆବଶ୍ୟକ ପଡ଼ିଲେ ଅଧିକାରୀଙ୍କ ଛୁଟି ବାତିଲ ହେବ ବୋଲି ଏସ୍ଆରସି କହିଛନ୍ତି। ଲୋକେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। କିଛି ଜିଲ୍ଲାରେ ଛୁଟି ନିଷ୍ପତ୍ତି ନେଇସାରିଲାଣି ସ୍ଥାନୀୟ ପ୍ରଶାସନ। ଯେମିତି ଭାବରେ ଆପଣ ଜାଣିଛନ୍ତି, ଆଜି ଦିନବେଳା ଯେଉଁ ବୈଠକ ବସିଥିଲା ଏସ୍ଆରସିଙ୍କର ଅଫିସରେ, ସେଠିରେ ବି ରାଜସ୍ୱ ମନ୍ତ୍ରୀ ନିଜେ ପୁରା ଘଟଣାର ତଦାରଖ କରିଥିଲେ, ପ୍ରସ୍ତୁତିର ତଦାରଖ କରିଥିଲେ। ସେଥିରେ ବି ଆଇଏମଡି ଅଧିକାରୀ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଯେଉଁ ସବୁ ଅଞ୍ଚଳ ଆଫେକ୍ଟେଡ୍ ହେବାର ଚାନ୍ସ ରହୁଛି ଦକ୍ଷିଣ ଓଡ଼ିଶାର, ସେସବୁ ଜିଲ୍ଲାର ଜିଲ୍ଲାପାଳମାନେ ଭିସି ମାଧ୍ୟମରେ ମଧ୍ୟ ଉପସ୍ଥିତ ଥିଲେ। କେମିତି କ'ଣ ସମ୍ଭାବ୍ୟ ବାତ୍ୟାକୁ ସେମାନେ ମୁକାବିଲା କରିବେ, ପ୍ରସ୍ତୁତି ନେଇ ଆଲୋଚନା ହୋଇଥିଲା, ଚର୍ଚ୍ଚା ହୋଇଥିଲା ଏବଂ ତା ଭିତରେ ଆସନ୍ତାକାଲି ସ୍କୁଲ କଲେଜ ଛୁଟି ହେବ କି ନାହିଁ ସେ ନେଇକି ନିଷ୍ପତ୍ତି ନିଆଯିବ। କ୍ଷମା କରିବେ, ପରବର୍ତ୍ତୀ ସମୟରେ ସ୍କୁଲ କଲେଜ ଛୁଟି ହେବ କି ନାହିଁ ଆସନ୍ତାକାଲି ସେ ନେଇକି ନିଷ୍ପତ୍ତି ନିଆଯିବ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି 27ରୁ 29 ପର୍ଯ୍ୟନ୍ତ ଏବଂ ସେହି ସମୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପରିଲକ୍ଷିତ ହୋଇପାରେ ଏବଂ ସେଥିପାଇଁ ନଜର ରଖାଯାଇଛି ସ୍ଥିତି ଉପରେ।
ଆଜିର ସବୁଠାରୁ ବଡ଼ ଜିନିଷ ଥିଲା କି ସବୁ ଅଫିସରମାନେ ସଜାଗ ଥାଆନ୍ତୁ, ସମସ୍ତେ ହେଡ଼କ୍ୱାର୍ଟରରେ ଥାଆନ୍ତୁ। କାଲିର ପରିସ୍ଥିତି ଦେଖିକେ ଆମେ ସମସ୍ତଙ୍କ ଛୁଟି ଫୁଟି ସବୁ କ୍ୟାନସେଲ୍ କରିପାରିବୁ ଆଉ ବିଦ୍ୟାଳୟ ଅନ୍ୟ ଜାଗାରେ ବି ବନ୍ଦ କରିବାର ସୂଚନା କାଲିର ପରିସ୍ଥିତି ଦେଖିକେ ଦିଆଯିବ। କିନ୍ତୁ ମୋଟାମୋଟି ଆଜି ଜିଲ୍ଲାପାଳମାନଙ୍କୁ ହିଣ୍ଟ ଦିଆଯାଇ ସାରିଛି କି ଏଟା ଆମେ କରିପାରୁ। ଅଫିସରମାନଙ୍କ ଛୁଟି ବାତିଲ ଦିଆଯାଇପାରେ, ଅଫିସର କର୍ମଚାରୀମାନଙ୍କ ଆଉ ସ୍କୁଲ ଅନ୍ୟମାନଙ୍କ ଛୁଟି ବି କରାଯାଇପାରେ।
ନେହେରୁ ବଙ୍ଗଳା ଫିସିଂ ହାର୍ବର, ଅଠରବାଙ୍କି, ଷଣ୍ଢକୁଦରେ ପ୍ରଚାର କରାଯାଇଛି। ନୂଆ ବଜାର, ଚୌମୁହାଣୀ ଅଞ୍ଚଳରେ ବି ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି। 29 ତାରିଖ ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି ତୁରନ୍ତ କୂଳକୁ ଫେରି ଆସିବାକୁ ଅପିଲ ମଧ୍ୟ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ତା ସହିତ ସମୁଦ୍ରକୂଳିଆ ଯେଉଁ ସବୁ ଜିଲ୍ଲା ରହିଲା, ସେସବୁ ଜିଲ୍ଲାରେ ଯେଉଁମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ମାରିବାକୁ, ସେମାନଙ୍କୁ ବି ସୂଚନା ଦିଆଯାଇଛି। ସେମାନେ ଯଥାଶୀଘ୍ର କୂଳକୁ ଫେରି ଆସିବାକୁ କୁହାଯାଇଛି। ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି ଏବଂ ସମୁଦ୍ରରେ ଭୀଷଣ ବାତ୍ୟାର ଏହା ରୂପ ନେବା ପରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଏଥିପାଇଁ 27ରୁ 29 କ୍ରୁସିଆଲ ପିରିୟଡ଼ ରହିଛି। ସେହି ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ପୂର୍ବରୁ ମତ୍ସ୍ୟଜୀବୀମାନେ କିପରି ସମୁଦ୍ରରୁ ବାହାରି ଆସିବେ, ସମୁଦ୍ରରୁ ଉପକୂଳକୁ ଚାଲି ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ଏକଥା ବି କୁହାଯାଇଛି 29 ତାରିଖ ଯାଏ ସମୁଦ୍ରକୁ ନ ଯିବା ପାଇଁ। ସେମାନଙ୍କୁ ପରାମର୍ଶ ଦିଆଯାଇଛି ସମୁଦ୍ରକୁ ନ ଯିବା ପାଇଁ, ଯେହେତୁ ସମୁଦ୍ର ଅଶାନ୍ତ ରହିବ ଏବଂ ତା ଭିତରେ ସମୁଦ୍ର ସହିତ ସମୁଦ୍ରକୁ ନ ଯିବା ପାଇଁ ବାରମ୍ବାର ଅପିଲ କରାଯାଉଛି।
ସହଯୋଗୀ ସରୋଜ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସରୋଜ, ଯେମିତି ଭାବରେ ବାତ୍ୟାକୁ ନେଇକି ବର୍ତ୍ତମାନ ସତର୍କତା ଏବଂ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସୂଚନାତ୍ମକ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ତା ଭିତରେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲା କଥା, ଜଗତସିଂହପୁର ପ୍ରଶାସନ କ'ଣ କେମିତି ଅପିଲ କରିଛି ଜିଲ୍ଲା ଲୋକମାନଙ୍କୁ ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଉଛି ଏ ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନଜର ରଖି?
ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିବା ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଯାହା ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ତେଣୁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କଥା ସେମାନେ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥାନ୍ତି ମାଛ ଧରିବା ପାଇଁ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା 22ଟି, ଯାହା କୁହାଯାଉଛି ଯେ 22ଟି ବୋଟ୍ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖବର ଦିଆଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ କୂଳକୁ ପଳେଇ ଆସିବେ। ତେଣୁ ଅନ୍ୟ ସବୁ ଯେଉଁ ବୋଟ୍ ମାନେ ଯାଇଥିଲେ ମାଛ ଧରିବା ପାଇଁ, ସେମାନେ ବର୍ତ୍ତମାନ କୂଳକୁ ପଳେଇ ଆସିଛନ୍ତି। ତେଣୁ ଆଉ ମାତ୍ର 22ଟି ବୋଟ୍ ରହିଛି, ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ବା ରାତି ଭିତରେ ଆସି ପହଞ୍ଚିଯିବେ। ତେଣୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିବା କହିଛନ୍ତି। ଆମେ ଯଦି ଦେଖିବା, ସମୁଦ୍ର ଉପକୂଳବର୍ତ୍ତୀ ପାରାଦୀପ, ବାଲିକୁଦା, ଏରସମା ଯେଉଁ ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯଦି ଆବଶ୍ୟକ ପଡ଼େ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରକୁ ମଧ୍ୟ ଯିବା ପାଇଁ କୁହାଯାଇଛି। ବିଶେଷ କରି ଚାଳ ଛପର ଘରେ ଯେଉଁମାନେ ଲୋକଙ୍କୁ କୁହାଯାଇଛି, ସେମାନେ ଯଦି ବର୍ଷା ଅଧିକା ହେଲା ସେମାନେ ପାଖାପାଖି ସ୍କୁଲ ଘରକୁ ଯିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦି ଆସନ୍ତାକାଲି ଅଧିକ ବର୍ଷା ହୁଏ ସେମାନଙ୍କୁ ରେସ୍କ୍ୟୁ କରାଯିବ ବା ସେମାନେ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯାହା ଜିଲ୍ଲା ପ୍ରଶାସନ ଆଲୋଚନା କରୁଥିଲେ ଯେ ବିଡିଓ ତହସିଲ ମାନଙ୍କୁ ନେଇକରି ଗୋଟେ ବୈଠକ ମଧ୍ୟ ହେଇଛି ଏବଂ ସେ ବୈଠକରେ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇକି ବର୍ତ୍ତମାନ ସମସ୍ତେ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ମୁଡ୍ରେ ଅଛନ୍ତି। ଯେମିତି ରାଜ୍ୟ ସରକାର କହିଛନ୍ତି ଯେ ଜିରୋ କାଜୁଆଲିଟି ହେବ, ତେଣୁ ଜିରୋ କାଜୁଆଲିଟି ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ବିଡିଓଙ୍କ ସହିତ ଆମେ କିଛି ବିଡିଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବାଲିକୁଦା ଆଉ ଏରସମା ଅଞ୍ଚଳର ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ।
ବନ୍ଦର ତା ସହିତ ଯେଉଁ ମତ୍ସ୍ୟଜୀବୀ ମାନେ ଭିତରକୁ ଯାଇଛନ୍ତି ସରୋଜ, ସେମାନେ କିପରି କୂଳକୁ ଆସିବେ, ତା ସହିତ ଯେମିତି ଭାବରେ ସମୁଦ୍ରକୁ ସେମାନେ ଆଉ ଥରେ ନ ଯିବେ ଏଇ ପରିସ୍ଥିତି ଭିତରେ, ସେଥିପାଇଁ କ'ଣ କେମିତି କରାଯାଇଛି ସୂଚନା?
ଦେଖନ୍ତୁ, ପାରାଦୀପରେ ମତ୍ସ୍ୟ ବିଭାଗ ପକ୍ଷରୁ ଯେଉଁ ବନ୍ଦର ଅଛି, ପାରାଦୀପ ମାଛଧରା ବନ୍ଦର, ସେ ବନ୍ଦରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବୋଟ୍ ଯାଇଥିଲା ମାଛ ଧରିବା ପାଇଁ। ତେଣୁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ହେବା ସୂଚନା ଦିଆଯାଇଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ବୋଟ୍ ବର୍ତ୍ତମାନ ଆସି ସାରିଲାଣି। ଯାହା ବର୍ତ୍ତମାନ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ 22ଟି ବୋଟ୍ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଅଛି, ସେ ଖୁବ୍ ସନ୍ଧ୍ୟା ସୁଦ୍ଧା କି ରାତି ଭିତରେ ମଧ୍ୟ ସେମାନେ ପଳେଇ ଆସିବେ। ଆସନ୍ତାକାଲି ସକାଳକୁ ସବୁଯାକ ବୋଟ୍ ମାଛ ଧରିବାକୁ ଯେଉଁ ଯାଇଛନ୍ତି ସମସ୍ତେ ପଳେଇ ଆସିବେ ବୋଲିକି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଯେତେବେଳେ ବାତ୍ୟା ପବନ ଆସିବ ସେ ସମୟକୁ ପୂର୍ବରୁ ସମସ୍ତେ ପଳେଇ ଆସିଥିବେ। ତେଣୁ ଯେଉଁମାନେ ଅନ୍ୟ ମତ୍ସ୍ୟଜୀବୀ ମାନେ ମଧ୍ୟ କେହି ଆଉ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ବର୍ତ୍ତମାନ ଆଜିଠାରୁ ମତ୍ସ୍ୟଜୀବୀ ମାନେ କେହି ଯାଉନାହାନ୍ତି ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ବର୍ତ୍ତମାନ ଫେରୁଛନ୍ତି। ତେଣୁ ସମସ୍ତଙ୍କ ମତ୍ସ୍ୟଜୀବୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଫେରି ଆସୁଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ପାରାଦୀପରେ ମଧ୍ୟ ଷଣ୍ଢକୁଦ ଯେଉଁ ବସ୍ତି ରହିଛି, ସମୁଦ୍ରକୁ ଲାଗିକି ଷଣ୍ଢକୁଦ ବସ୍ତି ଅଛି, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ କୁହାଯାଇଛି। ଅଧିକ ବର୍ଷା ହେଲେ ସେମାନେ ଯେହେତୁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେଠି ପାଖାପାଖି 2000ରୁ ଅଧିକ ଲୋକ ରହିଛନ୍ତି ଷଣ୍ଢକୁଦ ବସ୍ତିରେ। ତେଣୁ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ପାଖାପାଖି ସ୍କୁଲ ଘର ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ। ଏବଂ ସେଠି ପୌର ପ୍ରଶାସନ ଏବଂ ଉପ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସେ ଗୁରୁ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ କିଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଏ ସ୍ଥାନାନ୍ତର ପ୍ରକ୍ରିୟା ଯାହା ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି, ଯେଉଁ ଷଣ୍ଢକୁଦ ବସ୍ତି କଥା ଆପଣ କହୁଛନ୍ତି, ସେ ଲୋକଙ୍କୁ କେବେ ସୁଦ୍ଧା ସ୍ଥାନାନ୍ତର କରାଯିବ?
ବିଶେଷ କରି ଆମେ ଯଦି କହିବା,
27 ପୂର୍ବରୁ ସ୍ଥାନାନ୍ତର କରାଯିବ ନା ସ୍ଥିତିକୁ ନଜରରେ ରଖି ସ୍ଥାନାନ୍ତର କରାଯିବା ନେଇ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ ବର୍ତ୍ତମାନ ଭିସି ସମସ୍ତଙ୍କର ନେଉଥିଲେ, ବିଡିଓ ତହସିଲଦାରଙ୍କ ଭିସି ନେଉଥିଲେ ଯେ ଆସନ୍ତାକାଲି ବର୍ଷାକୁ ଆଖି ଆଗରେ ରଖି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଏହାକୁ ନେଇକି ବର୍ତ୍ତମାନ ସତର୍କ କରିଦିଆଯାଇଛି। ଆବଶ୍ୟକ ପଡ଼ିଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘରକୁ ଆସିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ରାଜ୍ୟ ସରକାର କହିଛନ୍ତି ଜିରୋ କାଜୁଆଲିଟି ହେବ, ତେଣୁ କିଛି ବାତ୍ୟାର ଯେଉଁ ପବନ ଆରମ୍ଭ ହେଉ ବା ବର୍ଷା ଆରମ୍ଭ ହେଲା ମାନେ ସେମାନଙ୍କୁ ଶୀଘ୍ର ସ୍କୁଲ ଘରକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ପ୍ରଶାସନ ମଧ୍ୟ ସେମାନଙ୍କୁ ସ୍କୁଲ ଘରକୁ ଆଣିବ। ତେଣୁ ତାଙ୍କ ପାଇଁ ମଧ୍ୟ ଆସିବା ମାନେ ସେମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା, ଛୋଟ ପିଲାଙ୍କ ପାଇଁ ବିସ୍କୁଟ ସେ ମଧ୍ୟ ମହଜୁଦ କରାଯାଇଛି। ଚୁଡ଼ା ଗୁଡ଼ଠାରୁ ଆରମ୍ଭ କରି ଯାହା କିଛି ସମୟ ପୂର୍ବରୁ ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତ ପ୍ରକାର ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ରହିଛି। ଏପଟେ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଅଗ୍ନିଶମ ବିଭାଗର ଜିଲ୍ଲାରେ 8ଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଓଡ୍ରାଫ ଟିମ୍ 2ଟି ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି, ଗୋଟେ ପାରାଦୀପରେ, ଗୋଟେ
ତାମାନେ ଜିଲ୍ଲା ପ୍ରଶାସନ ପୁରାପୁରି ନିଜକୁ ସଜାଗ କରିଦେଇଛି, ପ୍ରସ୍ତୁତ କରିଦେଇଛି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ। କୌଣସି ପ୍ରକାର ଏମିତି ଯଦି ସିଚୁଏସନ୍ ସାମ୍ନାକୁ ଆସେ, ବାତ୍ୟା ଜନିତ ଯେଉଁ ସମ୍ଭାବନା ସବୁ ନଜରକୁ ଆସୁଛି, ସେସବୁ ସମ୍ଭାବନା କିମ୍ବା ସେମିତି ପରିସ୍ଥିତି ନଜରକୁ ଆସିଲେ ପ୍ରଶାସନିକ ତତ୍ପରତା, ପ୍ରଶାସନିକ ସଚେତନତା ତାହା ଯଥେଷ୍ଟ ପୂର୍ବରୁ ନଜରକୁ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜ ସବିଶେଷ ତଥ୍ୟ ପାଇଁ। ଆଗକୁ ଆସୁଛି ବାତ୍ୟା।